ଷଣ୍ଢ ଉପରେ ମାଡ଼ିଗଲା ପଥର ବୋଝେଇ ଟ୍ରକ, ତିନି ଷଣ୍ଢ ମୃତ, ଘଟଣାସ୍ଥଳରେ ଉତ୍ତେଜନା। ସୂଚନାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ସୋରବାଗୁଡ଼ି ଅଞ୍ଚଳରେ ପଥର ଖାଦାନ ଥିବାରୁ ପ୍ରତିଦିନ ଶହ ଶହ ଟ୍ରକ ଯାତାୟାତ କରନ୍ତି। ଆଜି ସକାଳେ ରାସ୍ତା ପାର୍ଶ୍ୱରେ ତିନୋଟି ଷଣ୍ଢ ଶୋଇଥିବା ବେଳେ ଏକ ପଥର ବୋଝେଇ ଟ୍ରକ ଭାରସାମ୍ୟ ହରାଇ ସେମାନଙ୍କ ଉପରେ ଚଢ଼ିଯାଇଥିଲା। ଫଳରେ ତିନୋଟି ଷଣ୍ଢଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ସ୍ଥାନୀୟ ଲୋକେ ଟ୍ରକଟିକୁ ଅଟକାଇବା ସହ ରାସ୍ତାରୋକ କରିଥିଲେ। ଫଳରେ ଘଟଣାସ୍ଥଳରେ ଶହ ଶହ ଟ୍ରକ ଅଟକି ରହିଥିବା ବେଳେ ଉତ୍ତେଜନା ପ୍ରକାଶ ପାଇଛି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପୁଲିସ ପର୍ଯ୍ୟନ୍ତ ପହଞ୍ଚି ନଥିବା ଦେଖିବାକୁ ମିଳିଛି। ସ୍ୱର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
କ'ଣ ଭାଇ, ପରିଚୟ ଟିକେ ଦେଲେ।
ମୋ ନାଁ ଦିବାକର ଜେନା, ଆଙ୍ଗୁଳା।
କ'ଣ ହେଇଛି ଆଜି? ଯେଉଁ ଗାଡ଼ି ଫାଡ଼ି କାହିଁ ଅଟକିଛନ୍ତି?
ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ଟ୍ରକ୍ ଖାଦାନରୁ ଗାଡ଼ି ଆଣୁଛନ୍ତି, ଟ୍ରକ୍ ବୁଝେଇ ଟ୍ରକ୍ ମାନେ
ଗାମୁଛାଟା କାଢ଼ ମୁହଁରୁ ଗାମୁଛାଟା କାଢ଼ି କୁହ ତ।
ଟ୍ରକ୍ ବୁଝେଇ କରିକି ଆସୁଛନ୍ତି ଯେଉଁ ଦ୍ରୁତ ବେଗରେ, ଯେଉଁ ବେଗରେ କି ଗାଡ଼ି ଏଠି ଗୁରୁ ତ ଗୁରୁ, ଛେଳି, ମେଣ୍ଢା, ମାଙ୍କଡ଼ ସମସ୍ତଙ୍କୁ ମାରିଦେଇକି ଯାଉଛନ୍ତି। ଟୋଟାଲ ଡରୁନାହାନ୍ତି, ନିର୍ଭୟରେ ଚଲାଉଛନ୍ତି। କହିଲେ କହୁଛନ୍ତି ଆଉ ଆମର ପଇସା ଦେଉଛେ, ଇଏ କରୁଛେ। ଆମର ଲାଇସେନ୍ସ ନାହିଁ କି? ଆମେ ଏଠି ଦେଉନାହିଁ କି? ଇଏ ଦେଉନାହିଁ କି? ଟ୍ୟାକ୍ସ ଦେଉନାହିଁ କି? ରାସ୍ତା ଖରାପ, ରାସ୍ତା ଟୋଟାଲ ଠିକ୍ କରୁନାହାନ୍ତି। ଯେ ଆଜି ବର୍ତ୍ତମାନ ଷେଣ୍ଢ ତିନିଟାକୁ ମାରିଦେଇଛନ୍ତି କି ରାତି 4ଟା ସମୟରେ ଦ୍ରୁତ ବେଗରେ ଗାଡ଼ି ଯାଇଛି, ତେଣୁକରି ତିନିଟା ଷେଣ୍ଢକୁ ମାରିକି ଯାଇଛି।
କ'ଣ ଆଜି କ'ଣ ହେଇଥିଲା ଘଟଣା? କ'ଣ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛେ ରାସ୍ତା ବରାବର କରାଯାଉ ଏବଂ ଏଠି ଗୋଟେ ଯେମିତି ଦୁର୍ଘଟଣା ନ ଘଟେ, ପଶୁ ହଉ କି ମଣିଷ ହଉ, କାହାରି ଯେମିତି ଦୁର୍ଘଟଣା ନ ହଉ, ଏଭଳି ଲେଖିକି ଦିଅନ୍ତୁ, ତାପରେ ଯାଇକି ଗାଡ଼ି ଚାଲିବ। ନହେଲେ ବର୍ତ୍ତମାନ ଅନିଶ୍ଚିତ କାଳ ଯାଏଁ ଆମେ ଏଠି ଧର୍ମଘଟରେ ବସିବା।